ପୁରା ଏତେ ଜୋର ଆଉଛି ଯେ ଦେଖନ୍ତୁ, ଆଇଲା ପବନ, ଆଠୁ ପୁରା ଜୋରରେ ଆସୁଛି ପୁରା ପବନ। ପିଆଜ ଇସଲ ପକେଇବେ। ପ୍ରଥମେ ଏଇଟାକୁ ଆଗ କ୍ଲିୟର କରିବେ। ଆ ଭିତରେ ଯେଉଁ ଅଏଲ୍ ଗୁଡ଼ା ଅଛି, ଆକୁ କାଢ଼ିବେ। ଏଇଟା ହେଇଗଲା।
ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବକ୍ସର ଏକ ଦନ୍ତାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ହଁ, ପ୍ରଥମେ ଯଦି ଆପଣ ନୂଆ ଆସିଛନ୍ତି ଚ୍ୟାନେଲକୁ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ହାଇ ବଟନ୍କୁ ନିହାତି ଏବେ କ୍ଲିକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାହିଁକିନା ଭିଡ଼ିଓ ଏତେ କଷ୍ଟରେ ବନାଉଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଯେ ସବସ୍କ୍ରାଇବ୍ କରୁନାହାନ୍ତି। ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚଳ ସେ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି, ତାପରେ ଗୋଟେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ମେଘର ପରିମାଣ ଯେଉଁ ହେଉଛି କୁହନ୍ତୁନି, ମେଘ ହେଉଛି ଆଉ ମେଘ ବି ଛାଡ଼ିଛି ଆଜି, ମାନେ ଛାଡ଼ିଯିବ ବର୍ଷା, ବେଶୀ ଜୋର ଆଉ ବର୍ଷା ମେଘ ହେବନି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ପାଗ ତ ଯେମିତି ଯାହା ଦେଇଛି, ଖରା ଖରା ହେଉଛି ଆଉ ଥଣ୍ଡା ଥଣ୍ଡା ପାଗ ବି ଭଲ। ଆଜି ଥଣ୍ଡା ଥଣ୍ଡା ପାଗରେ ସକାଳର ଆରମ୍ଭ ପଖାଳରୁ। ଦେଖନ୍ତୁ, ଅରୁଆ ପଖାଳ ହେଇଛି, ଅରୁଆ ପଖାଳ ହେଇଛି, ଆଳୁ ଭଜା ହେଇଛି, ଗରମ ଗରମ ବାମ୍ଫ ବାହାରୁଛି। ତ ଆଳୁ, କଞ୍ଚା ଲଙ୍କା, କାକୁଡ଼ି ଏଠି ଚକଟା କରିଦେଇଛି, ମାନେ କାଟି କୁଟିକି କାକୁଡ଼ି ପକେଇ ଆଳୁ ଚକଟାରେ। ଅରୁଆ ପଖାଳ ସକାଳୁ ସକାଳୁ। ସକାଳୁ ଆମ ପଖାଳ। ଚାହୁଁ ଚାହୁଁ ଦଶହରା ସରିଗଲା।
ଆମେ ଓଡ଼ିଆ, ଆମ ପଖାଳ ବଢ଼ିଆ। ରାତି ପାଇଲେ ପଖାଳ।
ଏସବୁ ଜିନିଷରେ ପଖାଳ ଉଠିଯିବ।
ପଖାଳଟାର ଅମୂଲ୍ୟ ଜିନିଷ କ'ଣ ଅଛି?
A few moments later.
ଆଜି ପୁରା ଖତରନାକ ପବନ ହେଉଛି, ମାନେ କୁହନି, ଶୋଇକି ଏମିତି ଶୁଆ ମାନେ ବାତ୍ୟା ହେଲା ଭଳିଆ 60ରୁ 70 କିଲୋମିଟର ବେଗରେ ପବନ ପୁରା ବହୁତ। ଦେଖନ୍ତୁ, ଧାନ ଫାନ ବିଲ କେମିତି ସବୁ ମାନେ ଶୋଇ ପକେଇଛି, ଗଛ ଫଛ ସବୁ ମୋଡ଼ି ପକେଇଛି, ମାନେ ଏତେ ଜୋର ପବନ ହେଉଛି। ତୁଆକୁ ତୁଆ ପବନ ଆସୁଛି, ପୁରା ଏତେ ଜୋର ଆଉଛି ଯେ ଏ ଦେଖନ୍ତୁ, ଆଇଲା ପବନ, ଆଠୁ ପୁରା ଜୋରରେ ଆସୁଛି ପୁରା ପବନ। ଧାନ ବିଲ ଦେଖନ୍ତୁ କେମିତି ଶୋଇ ପକଉଛି, କି ପବନ! ମୋ ପଣସ ଗଛ ବି ସବୁ ଆଉଛି ବା, ଧୀରେ ଧୀରେ ଜୋର ଆଉଛି ପବନ। ଖତରନାକ ପବନଟା ହେଉଛି ଆଉ ମାନେ ପାଗ ତ ଶୁଖିଲା, କିନ୍ତୁ ପବନଟା କିନ୍ତୁ ହେଉଛି ଆଜି ଜୋର ପବନ ହେଉଛି, ଖରା ବି ହେଉଛି। ଖରାବେଳେ ଖରା ଟିକେ ହେଲା ଯେମିତି, ମୁଁ ସେଠି ଲାଗିଗଲି, ମୁଁ ବଜରଙ୍ଗୀର ଟିକେ କାମ କଲି। କାମ କଲି କ'ଣ, ବଜରଙ୍ଗୀ ଟିକେ ୱାଶ୍ କଲି, ସଫାସଫି କରିଦେଲି। ବଜରଙ୍ଗୀ ଟିକେ ସଫାସଫି ହେଲା। ତା ସହିତ ଆଜି ଭିତରେ ଟିକେ ମୁଁ କ'ଣ କହିଲି, ଡିସ୍ ଅଏଲ୍ ହେରିକା ଟିକେ ପକେଇଲି, ସଫାସଫି କରି ଖୋଲି ଖାଲିକିନା ପରିଷ୍କାର କଲି। ତା ତଳଟା ବି କ୍ଲିୟର୍ କରି ମାନେ କାଢ଼ିଲି ଆଗ, ତା ଭିତରେ ଯାହା ଥିଲା ତଳେ ତାକୁ ଆଗ କ୍ଲିୟର୍ କଲି, ତାପରେ ମୁଁ ସବୁ ଡିସ୍ ଅଏଲ୍ ପକେଇଲି। ଆପଣ ଡିସ୍ ଅଏଲ୍ ପକେଇବେ, ପ୍ରଥମେ ଏଇଟାକୁ ଆଗ କ୍ଲିୟର୍ କରିବେ। ଆ ଭିତରେ ଯେଉଁ ଅଏଲ୍ ଗୁଡ଼ା ଅଛି ଆକୁ କାଢ଼ିବେ। ଏଇଟା ହେଉଛି ତାର ବୋଲ୍ଟଟା, ଏଇଟାକୁ ମୋଡ଼ିବେ, ବାହାର କରିବେ। ତାପରେ ଆଗଟାକୁ ଏମିତି ପ୍ରେସ୍ କରିବେ, ଯାଇକି ଡିସ୍ ଅଏଲ୍ ଗୁଡ଼ା ସବୁ ବାହାରିଯିବ। ଏଇ ବାଟେ ସବୁ ଡିସ୍ ଅଏଲ୍ ଗୁଡ଼ା ସବୁ ଲିକେଜ୍ କରିବ। ଦେଖନ୍ତୁ, ଲିକେଜ୍ କରିଛି। ଡିସ୍ ଅଏଲ୍ର କେତେ ପାୱାର ଦେଖନ୍ତୁ, ଜାଳି ଦେଇଛି ସବୁ ଶିଉଳି, ଦେଖିପାରୁଛନ୍ତି ଏଠି ସବୁ ପୋଡ଼ି ଦେଇଛି। ଗାଡ଼ି ପୁରା ହେଇଗଲା ପିନ୍ ପାନ୍। ଡିସ୍ ଅଏଲ୍ଟା ପଡ଼ିଯାଇଛି ଦେଖନ୍ତୁ, ଏଇଟା ପୁରା ଖାଲି ହେଇଯାଇଥିଲା ହେଲା। ମାତ୍ରେ ଡିସ୍ ଅଏଲ୍ ପକେଇକି ପୁରା ଲୋଡ଼େଡ଼ କରିଦେଲି। ଗାଡ଼ିଟା ଧୁଆ ଧୁଇ କରିଦେଇଛି, ପୁରା ଚିକଚିକା କରିଦେଇଛି। ଗାଡ଼ି ହେଇଛି ମୋର ରେଡ଼ି। ଗାଡ଼ିରେ ଆଉ ସେମିତି କିଛି ମେଜର ପ୍ରୋବ୍ଲେମ୍ ନାହିଁ, ମାନେ ବଡ଼ ପ୍ରୋବ୍ଲେମ୍ କିଛି ନାହିଁ। ଧୁଆ ଧୁଇ ହେଇକି ଚିକଚାକ ହେଇଗଲା, କିନ୍ତୁ ଚକଚକ ଦେଖାଯାଉଛି। ଖରାରେ ଥୁଆ ହେଇଛି ଧୁଆ ହେଇକିନା ପୁରା।
2,000 years later.
ସେ କଞ୍ଚା ଲଙ୍କା ପକଉନୁ ଅଧିକ କିନା, ଟିକେ କଞ୍ଚା ଲଙ୍କା ପକା, ଦୁଇ ଚାରିଟା କଞ୍ଚା ଲଙ୍କା ଭଲ ଲାଗିବ ଟିକେ। ଚୋଖାଟା ହବ ନା, ତାକୁ ଭଲ କି ନ ବାଜିଲେ ଟିକେ ଭଲ ଲାଗିବ। ଟମାଟୋ ଆଳୁ ଚକଟି ଦେଇଛି। ଆମର ଆଳୁ ଚୋଖାଟା ପ୍ରସ୍ତୁତ ହବ। ଆଳୁ ଚୋଖା ପିଆଜ ପଡ଼ିଗଲା ଆମର ଆଳୁ ଟମାଟୋ। କେତେ ସମୟ ଲାଗିବ ଆଉ ଇଏ ହେଇଗଲାଣି ଆମର, ବନିକିନା ରେଡ଼ି ହେଉଛି ଆଳୁ ଟମାଟର ପେଚେଡ଼ି, ପେଚେଡ଼ି ଟମାଟୋ ପେଚେଡ଼ି ହେଇଗଲା ରେଡ଼ି। ବଢ଼ା ହେଲା ଟମାଟୋ ପେଚେଡ଼ି, ଟମାଟୋ ଆଳୁ ପେଚେଡ଼ି, ମାନେ ଆମର ଗୋଟେ ଭର୍ତ୍ତା। ଆଉ ଫାଇନାଲି ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଇଟମଟା, କେମିତି ସୁନ୍ଦର ଦେଖାଯାଉଛି। ଆଉ ଟମାଟର ଖାଲି ନାଲି ନାଲି ଦେଖାଯାଉଛି। ଭାତରେ ଡାଲି ମୁଁ ଗୋଳେଇ ସାରିଲିଣି ଅଲରେଡ଼ି। ତ ଚାଲନ୍ତୁ ଭୋଜନ କରିବା ଟିକେ। ପୁରା ଗରମ ଗରମ। ତାତିଛି ଲଙ୍କା। କାକୁଡ଼ି ଆସିଲା ଦେଖନ୍ତୁ। ଖାଇଦେବ ସବୁ। ହଁ।